ଗଲା 20 ବର୍ଷ ଭିତରେ ଓଡ଼ିଶାରେ କ'ଣ ଟ୍ରାନ୍ସଫର୍ମେସନ୍ ହେଇଛି, ତା ଉପରେ ଗୋଟିଏ ଡକୁମେଣ୍ଟାରୀ ଫିଲ୍ମ କରାଯାଇଛି, ଯାହାର ପ୍ରଡ୍ୟୁସର ଇଣ୍ଟରନ୍ୟାସନାଲ ଫିଲ୍ମ ଡାଇରେକ୍ଟର ନୀଳମାଧବ ପଣ୍ଡା, ଓଡ଼ିଆ ପୁଅ, ଆମ ସାଙ୍ଗରେ ଅଛନ୍ତି। ସାର୍, ଫିଲ୍ମରେ କ'ଣ 20 ବର୍ଷ ଭିତରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେଟା କ'ଣ କ'ଣ ଦେଖେଇଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶା ଆପଣ ଯଦି ଦେଖିବେ, 1936ରେ ଫର୍ମ ହେଲା ପରେ ଆମେ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ। ଓଡ଼ିଶା ଅନେକ ପ୍ରକାର ବିପତ୍ତି, ଡ୍ରଟ୍, ଫ୍ଲଡ୍ ସବୁ ସଫର କରିଛି। ଆଉ ସେ ସବୁ ଲଢ଼େଇ କରିକି ବି ଯଦି ଆପଣ ଦେଖିବେ, 99 ସାଇକ୍ଲୋନ୍ ପରେ ଓଡ଼ିଶା ନିଶ୍ଚିହ୍ନ ହୋଇଯାଇଥିଲା, କିଛି ନଥିଲା ଗୋଟେ ପାର୍ଟରେ। ତାପରେ 20 ବର୍ଷରେ ଆମେ ଯଦି ଦେଖିବେ, ଯଦି ଆଜ୍ ଏ ଫିଲ୍ମ ମେକର୍ ମୁଁ ଯଦି କହିବି କେମିତି ଆମେ ବଢ଼ିଛୁ, କେତେ ଷ୍ଟ୍ରଙ୍ଗ ହେଇଛୁ, ଆଜି ଓଡ଼ିଶା ଗୋଟେ ଲେଭେଲରେ ପହଞ୍ଚିଛି ଯେଉଁଠି ଆମେ ହକି ୱାର୍ଲଡ଼ କପ୍ ଆଣିଲେ। We all Odias are very proud what we have today. So ତାର ହୋଲ୍ ଇମେଜଟା କ'ଣ ଯେ କେମିତି ଟ୍ରାନ୍ସଫର୍ମ ହେଲା, where we were and where we have reached, that is the film.
ଗଲା 20 ବର୍ଷ ଧରି ଚିଫ୍ ମିନିଷ୍ଟର ସାର୍ ନବୀନ ପଟ୍ଟନାୟକ ରୁଲ୍ କରୁଛନ୍ତି। ତାଙ୍କର କେତେ ଅବଦାନ ବୋଲି ଆପଣ ଭାବୁଛନ୍ତି? ସେ ସାଇକ୍ଲୋନ୍ ହଉ, ସେ ହୁଡ଼ହୁଡ଼ ହଉ, ଫାଇଲିନ୍ ହଉ ବା ହକି ୱାର୍ଲଡ଼ କପ୍ ହଉ, ଯେମିତି ଆପଣ କହିଲେ, ନବୀନ ପଟ୍ଟନାୟକଙ୍କର ଅବଦାନ କେତେ ଏଥିରେ ଦେଖାଯାଇଛି?
ମୁଁ ସବୁବେଳେ କହେ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ beyond any political party or ନେତା or anything, it is one person's vision ଯେ କନଷ୍ଟାଣ୍ଟଲି ଯେତେବେଳେ ଲୋକଙ୍କ ଲାଗି କାମ କରନ୍ତି, ଜିନିଷ ହୁଏ, ପ୍ରଗତି ହୁଏ। ଆଉ ସେଇ ଜିନିଷ ଆମେ ଲାଷ୍ଟ 20 ବର୍ଷରେ ଦେଖିଛୁ। ଆଉ ଡେଫିନେଟଲି ଆମେ ଶ୍ରେୟ ତାଙ୍କୁ ହିଁ ଦେବାକୁ ପଡ଼ିବ, because ତାଙ୍କ ଲିଡରସିପ୍ରେ ହେଇଛି।
20 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାକୁ ଟ୍ରାନ୍ସଫର କରି ଆସିଛନ୍ତି। ତାଙ୍କର ଭିଜନ ଏମିତି ଯେ ଆପଣଙ୍କୁ କ'ଣ ଲାଗୁନି ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେଇ ଭିଜନର ସହିତ ଓଡ଼ିଶା ଆହୁରି ଟ୍ରାନ୍ସଫର୍ମ ହେବ?
ଦେଖନ୍ତୁ, ଗୋଟେ ଜିନିଷ ସେଟଅପ୍ କରିବାକୁ ହୁଏ। ସେଟଅପ୍ କଲା ପରେ ଜିନିଷ ଅଟୋମେଟିକାଲି ବି ବଢ଼େ। ଯେ ସେଇ ସେଟଅପ୍ ହେଇସାରିଛି, ଏବେ ଓଡ଼ିଶା ଆଗକୁ ଆଗକୁ ଆହୁରି ବଢ଼ି ଚାଲିଥିବ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।